ଆଜ୍ଞା, ଆମକୁ ସମୟ ହିଁ ଟୋଟାଲି ଦେଲେନି। ଆମକୁ କାଲି ସକାଳେ ଆନାଉନ୍ସ କଲେ ଯେ ଆମର ଟାଟା ଏସି ଗାଡ଼ି ଆନାଉନ୍ସ କଲେ ଆମକୁ 15 ତାରିଖ ଯାଏଁ ସମୟ ଅଛି ବୋଲି। କିନ୍ତୁ କାଲି ରାତିରେ ମାନେ ଗାଡ଼ିରେ ପ୍ରଚାର କଲେ ଯେ କାଲି 7ଟା ସୁଦ୍ଧା ଆପଣ ନିଜ ପଇସାର ଅର୍ଥରେ ଆପଣ ମାଲ ନେଇଯାଆନ୍ତୁ, ନଚେତ ଆମେ ପ୍ରଶାସନ ଦ୍ୱାରା ଆମେ ଖାଲି କରିଦେବୁ। ଆମକୁ ସମୟ ଯଦି ଆମେ ଚାହୁଁଛୁ ସେଠି ଯିବୁ ଆଜ୍ଞା, ଆମେ ନିଜ ସ୍ୱ ଇଚ୍ଛାରେ ଯିବୁ, କିନ୍ତୁ ଆମକୁ ଟିକେ ସମୟ ଦେଇଥିଲେ ଆମେ ଭଲ ହେଇଥାନ୍ତା।
ଏବେ କ'ଣ କରୁଛ ତମେ?
ଆମେ ଆଜ୍ଞା ଡର ଭୟରେ କ'ଣ କରିବୁ? ଆମେ ମାଲ ପଳେଇବ, ଗରିବ ତ ହତସତ ହେଉଛୁ, ବାଧ୍ୟ ହେଇକି ମାଲ ନେଇକି ୟା ତା ଘରେ ଥୋଉଛୁ। ଆମର ତ ଘର ନାହିଁ, ଆମେ କ'ଣ କରିବୁ? ୟା ତା ଘରେ ଥୋଇବା କଥା।
ଭାଙ୍ଗିଛନ୍ତି ଏଇଥିପାଇଁ ଯେ କିଛି ବି ଚିଠି ପତ୍ର କିଛି ବି କରିନାହାନ୍ତି, କିଛି ନାହିଁ। ମନ ଇଚ୍ଛା ସିଏ ତାଙ୍କର ସାଙ୍ଗେ ସାଙ୍ଗେ ସଡନଲି ବି କହିଲେ 2-3 ଘଣ୍ଟା ଭିତରେ ଖାଲି କରିଦିଅ। କାଲି ରାତି ଯାକ ବି ଆମେ ଲାଗିଛୁ ସମସ୍ତେ, ମାନେ ରାତି ଯାକ ଲାଗିକି ଖାଲି କରିଛୁ ଦୋକାନ ସବୁ। ବ୍ୟବସାୟ ମହାସଂଘ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି ଆମର ଭେଣ୍ଡିଂ ଜୋନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି କି ଆମେ ଚାବି ଆଣିନୁ, ଆମର ବର୍ତ୍ତମାନ ପୁରା ବନ୍ଦ। ଆମେ ଏଇନା କ'ଣ କରିବୁ? ଯେଉଁ ଜିନିଷପତ୍ର ନେଇକି ଯିବୁ କ'ଣ କରିବୁ ସେଠି? ନାଇଁ, ପ୍ରଶାସନ ତରଫରୁ, NAC ତରଫରୁ, ପ୍ରଶାସନ NAC, ହଁ, ବର୍ତ୍ତମାନ ଆମର NAC ତରଫରୁ ଆମେ ଯାଉଛେ, ଆମର ତ ଆଉ କିଛି ନାହିଁ ନା। NAC ଯାହା କହିବ ଆମେ ସେଇଆ କରିବୁ।
ଆମକୁ କାଲି ରାତିରେ ପ୍ରଚାର କଲେ, କାଲି ରାତିରେ ଯେ ତମେ 20,000 ଟଙ୍କା ଲେଖା ଡିପୋଜିଟ୍ କର, ତାପରେ ଆମେ ତମକୁ କ୍ୟାବିନ୍ ଆଲାଟମେଣ୍ଟ, ଦୋକାନ ଆଲାଟମେଣ୍ଟ କରିବୁ। ସେଠି ପୁଣି 7ଟା ବେଳକୁ ପ୍ରଚାର କରୁଛନ୍ତି, ତମେ ତୁରନ୍ତ କ୍ୟାବିନ୍ ଏଠୁ ହଟେଇକି ନେଇକି ଯାଅ। ମୁଖ୍ୟ ଜିନିଷ କଥା କ'ଣ କି ଆଜ୍ଞା, ଆମେ ବର୍ତ୍ତମାନ ଦୋକାନ କାରିଗର କେଉଁଠି, କାର୍ପେଣ୍ଟର କେଉଁଠି, ତାଙ୍କୁ ଡାକିକି ଆଣିକିରି ଆମେ ଦୋକାନକୁ ନେଲା ବେଳକୁ ଆମେ କେଉଁ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛୁ ସେଟା ଆମେ ଜାଣୁଛୁ, ବୁଝିଲେ ଆଜ୍ଞା। ଆମକୁ କିଛି ସମୟ 8-10 ଦିନ 15 ଦିନ ଗୋଟେ ଟାଇମ୍ ଦେଲେ ଆମର ସିଜିନ୍ ସମୟ ଆଜ୍ଞା, ଏନେ ବର୍ତ୍ତମାନ ମାଣବସା ସମୟ, ଏମାନେ ଆମ କଥା କିଛି ଶୁଣୁନାହାନ୍ତି, ଆମକୁ ଏମିତି ହଇରାଣ ତକଲିଫ ଅବସ୍ଥାରେ ପକେଇଛନ୍ତି। ଆଉ କ'ଣ, କାଲି ରାତି 7ଟାରେ ପ୍ରଚାର କଲେ, ଆଜି ଏଠି ଏଇ ଅବସ୍ଥା। ଆମେ ରାତି ଯାକ ଶୋଇନୁ କି କିଛି ନାହିଁ, ଏଠି ବସିକିରି ପାଲା କରୁଛୁ।
ରାତିରେ କେହି ଶୋଇନାହାନ୍ତି।
କ'ଣ କରିବା ଆଜ୍ଞା, ଖାଲି କରିବାକୁ ପଡ଼ିବ ନା ମାଲ ଫାଲ ଭାଙ୍ଗିକିରି ଦୋକାନ ପଟା ଭାଙ୍ଗି ଭୁଙ୍ଗି ଦେବେ ସବୁ, ଆଉ ଆମେ ଆଉ କ'ଣ କରିବୁ? ଜିନିଷ ନଷ୍ଟ ହବ ସବୁ ପ୍ରକାର, ଆମେ ବାଧ୍ୟତାମୂଳକ ଭାଙ୍ଗିକି ଯାଉଛୁ, ଆମ ପିଲା ଛୁଆ ସଂସାର ଆଜ୍ଞା, ଆଉ କ'ଣ କରିବୁ?